ରୋହିତ ଶର୍ମାଙ୍କୁ ଲାଗିଲା ବଡ଼ ଝଟକା। ହଟିଲେ ରୋହିତ, ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅଧିନାୟକ ପଦ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ନେଇଛି ବଡ଼ ନିଷ୍ପତ୍ତି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଡ଼ ଅସନ୍ତୋଷ। ରୋହିତ ଶର୍ମାଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ହଟାଇବା ପରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବେଶ୍ କିଛି ବର୍ଷ ଧରି ମୁମ୍ବାଇର ଅଧିନାୟକ ଭାର ତୁଲାଇ ଆସୁଥିବା ଏବଂ ଦଳରୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଗୋଟିଏ ଝଟକାରେ କ୍ୟାପ୍ଟେନ୍ ପଦରୁ ହଟିଥିଲେ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ ନିଯୁକ୍ତି କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଯିବା ପରେ ତାଙ୍କର ଅନେକ ପ୍ରଶଂସକ ଖପ୍ପା ହୋଇଥିଲେ। ଏପରିକି ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟା ଫଲୋଅର୍ସ ସଂଖ୍ୟା ପ୍ରାୟ 4 ଲକ୍ଷ ହ୍ରାସ ପାଇଥିଲା। ଆଉ 24 ଘଣ୍ଟା ମଧ୍ୟରେ ପ୍ରାୟ 10 ଲକ୍ଷ ପ୍ରଶଂସକ ଏମ୍ଆଇକୁ ଅନଫଲୋ କରିଦେଇଥିଲେ। ଆଇପିଏଲ୍ 2024 ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। ରୋହିତ ଶର୍ମା ଗତ 11ଟି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଥିଲେ। ରୋହିତ ଶର୍ମା ପ୍ରଥମ ଥର ପାଇଁ ଆଇପିଏଲ୍ 2013 ସିଜନରେ ଅଧିନାୟକ ହୋଇଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିଲା। କିନ୍ତୁ ଚର୍ଚ୍ଚା ହେଉଛି, ରୋହିତ ଶର୍ମାଙ୍କ ଇଚ୍ଛା ବିରୁଦ୍ଧରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏମ୍ଆଇର ଅଧିନାୟକ କରାଗଲା। ଏବେ ରୋହିତ ଶର୍ମାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।